ସୁବର୍ଣ୍ଣପୁର ଜିଲ୍ଲା ବନଖଣ୍ଡ ଅଧିକାରୀଙ୍କ ସମ୍ମିଳନୀ କକ୍ଷରେ ୭୧ତମ ବନ୍ୟପ୍ରାଣୀ ସପ୍ତାହ ପାଳିତ ହୋଇଯାଇଛି। ଏହି ଅବସରରେ ବନ୍ୟପ୍ରାଣୀ ସୁରକ୍ଷାରେ ଜିଲ୍ଲାର ଭୂମିକାକେ ନେଇକରି ଗୋଟିଏ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଏହି ସମାରୋହରେ ଜିଲ୍ଲାପାଳ ଡକ୍ଟର ନୃପରାଜ ସାହୁ, ଆରକ୍ଷୀ ଅଧୀକ୍ଷକ ନାରାୟଣ ନାୟକ, ଜିଲ୍ଲା ବନଖଣ୍ଡ ଅଧିକାରୀ ମଦନଲାଲ ଶର୍ମା ପ୍ରମୁଖ ଉପସ୍ଥିତ ରହିକରି ବନ୍ୟପ୍ରାଣୀ ସପ୍ତାହ ପାଳନର ଉଦ୍ଦେଶ୍ୟ ଜ୍ଞାପନ କରବାର ସାଙ୍ଗେ ଇଟାକେ ସୁରକ୍ଷା ଲାଗି ସଭେ ଆଗକେ ଆସବାର ଲାଗି ଆହ୍ୱାନ କରିଛନ୍। ଦିନୁ ଦିନକେ ବନ୍ୟପ୍ରାଣୀମାନେ ବିଲୋପ ହେବାର୍କେ ଥିବା ବେଲକେ ଇତାର ସୁରକ୍ଷା ସବୁ ଲୋକମାନଙ୍କର ଗୁଟେ ଗୁଟେ ଦାୟିତ୍ୱ ବୋଲିକରି ପରାମର୍ଶ ଦେଇଛନ୍। ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।